शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଆରେ, ଏଠି ତ ଫୁଲ ଲାଗିଗଲା, ଆଉ ସେ ତ ଚଢିକି ସଜାଉଛନ୍ତି। ଆଉ କଣ ଲାଗିବ କହୁନୁ ମତେ? ଦେଖ ଦେଖ, ଦେଖିକି କହ ମତେ କଣ ଲାଗିବ। ଆରେ ଭାଇ ଶୁଣ, ଏଠି ଟିକେ ପାନ ପତ୍ର ସଜେଇବ, ଏମିତି କରିକି ବଢିଆରେ ସଜେଇବ, ହେଲା? ସେଇଟାକୁ ଟେକି। ଆରେ ଏ କଣ ହଉଛି? ଆରେ, ବହୁତ ଦୁଷ୍ଟ ପିଲାଟା ଇଏ।
ଆରେ, ୟାଙ୍କ ଫଟୋ ତୋ ପାଖରେ କେମିତି? ଆଉ ଇଏ କଣ କରିଦେଇଛୁ ତୁ? ଦେ, ମତେ ଦେ।
ନାଇଁ, ମୁଁ ଦେବିନି ତମକୁ।
ଦୁଷ୍ଟ ତୁ, ରହ।
ପାଟି ଖୋଲିବୁନି, ନହେଲେ ଶେଷ କରିଦେବି, ବୁଝିଲୁ? ଆରେ ଶୀଘ୍ର କର ନା, ବରଯାତ୍ରୀ ଆସିବା ପାଇଁ ଅପେକ୍ଷା କରିଛୁ ନା କଣ?
ଆରେ ଶୀଘ୍ର କର, ବାକି ଲୋକଙ୍କ ଆସିବାର ଅପେକ୍ଷା କରୁଛୁ ନା କଣ?
ଏ ଚଢେଇର ଗହଣା ବି ସବୁ ଖୋଲ। ଆରେ ଦେଖୁଛୁ କଣ? ଶୀଘ୍ର କର, ଶୀଘ୍ର। ଆରେ ଦେଖୁଛୁ କଣ? ଶୀଘ୍ର କାଢେ। ଆରେ ଶୀଘ୍ର ଖୋଲିବା ପାଇଁ କହିଲି ନା, ପାଗଳ ହେଇଗଲୁଣି ନା କଣ? ଚୁପ୍। ଶୀଘ୍ର ବାହାର କର। ଆରେ
ଚାଲ ଭାଇ,
ଚାଲ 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 ଚାଲ।
ଯିବା,
ଏ ଆରେ ଆରେ ଶୀଘ୍ର ଆସେ, ଧରା ପକେଇବୁ ନା କଣ? ଚାଲ ଆସେ ଶୀଘ୍ର।
ମିଛ କହୁ।
ହେ ଶନିଦେବ, ମୁଁ କିଛି ଜାଣିନାହିଁ ଯେ ଆ ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି। ହେଲେ ମୁଁ ଏତିକି ନିଶ୍ଚୟ ଜାଣିଛି ଯେ ଆପଣ ନିଜ ଭକ୍ତର କେବେ ବି ଖରାପ ହେବାକୁ ଦେବେ ନାହିଁ, କେବେ ବି ଖରାପ ହେବାକୁ ଦେବେ ନାହିଁ।
ଏସବୁ କ'ଣ ହେଲା? ଏବେ ଆମେ ପୁଅ ଘର ଲୋକଙ୍କୁ କ'ଣ କହିବା? ହେ ଶନିଦେବ, ଇଏ ଆମର କେମିତିକା ପରୀକ୍ଷା ନେଉଛନ୍ତି ଆପଣ?
ଏଥିରେ ଅବା କ'ଣ ଭଲ ହେଇପାରିବ? ଝିଅର ସବୁ ଗହଣା ନେଇଗଲେ, ଏବେ ରାତାରାତି ଏତେ ସାରା ପଇସା କୋଉଠୁ ଆଣିବା?
ଯଦି ଯୌତୁକର ବ୍ୟବସ୍ଥା ନ ହୋଇପାରେ ତେବେ ଏ ବାହାଘର ହୋଇପାରିବ ନାହିଁ।
ବାପା,
ହେ ଶନିଦେବ, ମୁଁ ଏବଂ ମୋ ପରିବାର ଆପଣଙ୍କ ଶରଣରେ ଅଛନ୍ତି।
ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଆପଣ ଥିବା ପର୍ଯ୍ୟନ୍ତ ମୋ ପରିବାର ଉପରେ କେବେ ବି ଖରାପ ହେଇପାରିବନି।
ରାଜନ, ମୋ ସାଙ୍ଗ, ମୋ ଜିଗିର ଦୋସ୍ତ, ମୋ ଭାଇ, ଆସେ ଇଆଡ଼େ। ପୁରା 7-8 ମାସର ବ୍ୟବସ୍ଥା ହେଇଗଲା ୟାର।
ଯାହା କିଛି ବି ଆମେ କଲେ ସେଇଟା ଠିକ ନଥିଲା।
ଆରେ ଏଇ, ଯାହା ଭାବନାରେ ତୁ ହଜି ଯାଇଛୁ ନା, 2 ଦିନ ପରେ ତାର ବାହାଘର ହବାକୁ ଯାଉଛି।
ଆରେ ସାଙ୍ଗ, ପ୍ରେମ, ମହବ୍ବତ, ମଣିଷ ପଣିଆ ଏସବୁ ଜିନିଷ ପାଇଁ କୌଣସି ଜାଗା ନଥାଏ ସାଙ୍ଗ, ବୁଝିଲୁ?
ଆରେ ଶୁଣ ରାଜନ, ଆରେ ଶୁଣ ୟାର, ଇଏ ତ ଗଲା ଏକାଥରେ ମୋ ସାଙ୍ଗ।
ମିଛ କହୁଛ, ନାଟକ କରୁଛ ମୋ ସହିତ। ନାଟକ, ସବୁ ନାଟକ।
ଆରେ ମଲ୍ହୋତ୍ରା ବାବୁ, ଇଏ ଆପଣ କଣ କରୁଛନ୍ତି?
ବନ୍ଦ କର ଏସବୁ ନାଟକ।
ନାଇଁ ମଲ୍ହୋତ୍ରା ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ମତେ କିଛି ସମୟ ଦିଅନ୍ତୁ, ମୁଁ ସବୁ କଥା ବୁଝିଦେବି। ମଲ୍ହୋତ୍ରା ବାବୁ, ମୋ କଥା ଟିକେ
ଧୂଳି ଦଉଛନ୍ତି ସବୁ। ଲାଜ ମାଡ଼ିବା କଥା ଆପଣ ମାନଙ୍କୁ।
ନାଇଁ ମଲ୍ହୋତ୍ରା ବାବୁ, ଏମିତି କରନ୍ତୁନି। ମୁଁ କିଛି କରୁଛି, ଆପଣଙ୍କୁ
କଣ କରିବ ତୁମେ? ସବୁ କିଛି ତୁମର ଚୋରି ହେଇସାରିଛି, କଣ କରିବ ତୁମେ? ଚାଲ ଆସ।
ନାଇଁ ମଲ୍ହୋତ୍ରା ବାବୁ, ରୁହନ୍ତୁ, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ। ଆପଣ ଟିକେ ମୋ କଥାଟାକୁ ଶୁଣନ୍ତୁ ପ୍ଲିଜ। ଠିକ ଅଛି, ମୁଁ ଆଣୁଛି, ପଇସା ନେଇ ଆସୁଛି। ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ଆପଣ ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ ଆପଣ। ଇଏ ମୋ ପଗଡ଼ି ମୁଁ ଆପଣଙ୍କ ଚରଣରେ ରଖୁଛି। ଦେଖନ୍ତୁ, ଇଏ ମୋ ଘରର କାଗଜ। ଇଏ ଆପଣ ବିକି ଦିଅନ୍ତୁ ଆଉ ଆପଣଙ୍କ ଯୌତୁକ ନେଇଯାଆନ୍ତୁ। ହେଲେ ବାହାଘରକୁ ଅଟକାନ୍ତୁନି, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ନାଇଁ ବାପା, ନାଇଁ ବାପା, ତମେ କଣ କରୁଛ?
ଇଏ ବାହାଘରକୁ ଅଟକାନ୍ତୁ।
ତମେ ଏସବୁ କଣ କରୁଛ ବାପା? ମୁଁ ବାହା ହେବାକୁ ଚାହୁଁନି।
ମା, ତୁ ଏଇ କଣ କହୁଛୁ?
ନାଇଁ ମା, ମୋର ଯିବାର ନାହିଁ ଏମିତି ଘରକୁ ଯୋଉଠି ମଣିଷ ଠାରୁ ଅଧିକ ସମ୍ପତ୍ତିକୁ ପୂଜା କରାଯାଏ।
ବାह ବାହ ବାହ, କଣ ସଂସ୍କାର ଦେଇଛ ନିଜ ଝିଅକୁ। ବାହ, ଦେଖିଲେ ଆପଣ? ଶୁଣିଲେ ତ ଏ ଝିଅ କେମିତି ଜବାବ ଦଉଛି ବଡ ଲୋକମାନଙ୍କ ସାମ୍ନାରେ। ଭଲ ହେଲା ମୋର ଆଖି ଖୋଲିଗଲା ବାହାଘର ପୂର୍ବରୁ, ଜଣା ନାହିଁ କଣ ହେଇଯାଇଥାନ୍ତା। ଆମକୁ ଏ ବାହାଘର କରିବାର ନାହିଁ। ଚାଲ ପୁଅ, ଚାଲ ଚାଲ।
ବାବୁ,
କିଛି ଶୁଣିବାର ନାହିଁ, ଚାଲ ଶୀଘ୍ର ଚାଲ, ସମସ୍ତେ ଚାଲ।
ମଲ୍ହୋତ୍ରା ବାବୁ, ଆପଣ ଏମିତି କରନ୍ତୁନି। ମଲ୍ହୋତ୍ରା ବାବୁ, ରହିଯାଆନ୍ତୁ ଆପଣ।
ଇଏ ତମେ କଣ କଲ ଶାଲିନୀ? ତମେ ନିଜ ବାପାଙ୍କ ମୁଣ୍ଡ ସମସ୍ତ ସମାଜର ସାମ୍ନାରେ ନୁଆଇଁ ଦେଲ। ଯୋଉ ଘରୁ ସବାରି ଉଠିଥାନ୍ତା ସେ ଘରୁ ତ ଇଏ ବରଯାତ୍ରୀ ହିଁ ଫେରେଇ ଦେଲା। ଏମିତି ଝିଅ ହେବା ଠାରୁ ତ ଭଲ ନ ହେବାଟା ହିଁ ଉଚିତ।
ହେ ଶନି ଭଗବାନ, କ୍ଷମା କରିଦେବ ମତେ। ଆଜି ମୋ ଯୋଗୁ ବାପାଙ୍କର ମୁଣ୍ଡ ସମସ୍ତଙ୍କ ସାମ୍ନାରେ ନଇଁ ପଡ଼ିଲା। ମୁଁ ହିଁ ଦୋଷୀ। ବଞ୍ଚିବାକୁ ଚାହୁଁନି ମୁଁ ଭଗବାନ।
ତୁ ନିଜକୁ କାହିଁକି ଦୋଷ ଦଉଛୁ ଝିଅ? ଆଜି ଯଦି ଏଇ ଚୋରି ନ ହେଇଥାନ୍ତା ତାହେଲେ କଣ ତୋ ବାପାଙ୍କୁ ଆଜି ଏ ଦିନ ଦେଖିବାକୁ ପଡିଥାନ୍ତା? ଏସବୁ ସେଇ ଲୋଭୀ ଚୋରମାନଙ୍କ ପାଇଁ ହେଇଛି। ଶାନ୍ତ ହେଇଯା, ଶାନ୍ତ ହେଇଯା।
ଏସବୁ ତୋରି ପାଇଁ ହିଁ ହେଇଛି ରାଜନ। ତୋର ଟିକିଏ ମଜାମସ୍ତି ପାଇଁ ତୁ ଏ ପୁରା ଫ୍ୟାମିଲିକୁ ବର୍ବାଦ କରିଦେଲୁ। ଏ ମୋ ଦ୍ୱାରା କଣ ହେଇଗଲା ଭଗବାନ? ଯେଉଁ ଘର ଅମୃତର ପାତ୍ର ଥିଲା ସେଥିରେ ମୁଁ ବିଷ ମିଶେଇ ଦେଲି।
ଯେଉଁଠି ସାହାନାଇ ବାଜିବାକୁ ଯାଉଥିଲା, ସେଠାରେ ମୋ ଯୋଗୁଁ ଦୁଃଖ ଭରି ଯାଇଛି। ଆଉ ଏସବୁର କାରଣ ମୁଁ। ଶାଲିନୀର ସଙ୍ଗେ ସଙ୍ଗେ ତାର ପରିବାର ଲୋକଙ୍କୁ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ଛାଡ଼ିଲିନି। ଏକାଥରେ କେତେ ଜଣଙ୍କ ଜୀବନକୁ ବର୍ବାଦ କରିଦେଲି ମୁଁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ଭଗବାନ, ମୋତେ ଦଣ୍ଡ ମିଳିବା ଦରକାର, ମିଳିବା ଦରକାର।
କ'ଣ ଭାଇ, ଏତେ ଦୁଃଖିତ ଆଉ କାନ୍ଦୁଛ କାହିଁକି?
ମୋ ଦ୍ୱାରା ବହୁତ ବଡ଼ ପାପ ହେଇଯାଇଛି ପଣ୍ଡିତେ। ମୁଁ ଗୋଟେ ହସଖୁସିର ପରିବାରକୁ ବର୍ବାଦ କରିଦେଲି। ପାପି ମୁଁ ପଣ୍ଡିତେ, ପାପି ମୁଁ।
ପଶ୍ଚାତାପ ହିଁ ପ୍ରାୟଶ୍ଚିତର ପ୍ରଥମ ପାଦ। ଆଉ କେବଳ ପଶ୍ଚାତାପ କଲେ ଏସବୁ ଠିକ୍ ହେବ ନାହିଁ। ସେଥିପାଇଁ ନିଜ କର୍ମ ବଦଳେଇବାକୁ ହେବ।
ତେବେ ପଣ୍ଡିତେ, ଏହାର କୌଣସି ଉପାୟ?
ଅଛି ଏକ ଉପାୟ। ତୁମକୁ ସ୍ୱଚ୍ଛ ମନରେ ସେଇ ପରିବାରର ଖୁସି ଫେରେଇବାକୁ ପଡ଼ିବ, ତେବେ ଯାଇ ତୁମ ପାପର ପ୍ରାୟଶ୍ଚିତ ହେବ। ଯାଅ, ନିଜ ପାପକର୍ମକୁ ନିଜର ଭଲ କର୍ମରେ ଧୌତ କର। ନିଜ ପାପକର୍ମକୁ ନିଜର ଭଲ କର୍ମରେ ଧୌତ କର।
ମୁଁ ଦିନରାତି ପରିଶ୍ରମ କରି ସେ ସବୁ ସୁନା ଗହଣା କିଣି ତାର ପ୍ରକୃତ ହିତାଧିକାରୀଙ୍କୁ ଫେରେଇ ଦେବି।
ଆରେ ଭାଇ, ମୋର ମିଠା କୁଆଡ଼େ ଗଲା?
ମହାରାଜା, ଆଜି ଆମ ଘରୁ ଗୋଟେ ବରଯାତ୍ରୀ ନ ବିବାହ କରି ଏଠୁ ଚାଲିଗଲା। ଆମ ପରିବାର ସମସ୍ତେ ସେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ଆପଣ ମିଠା ମାଗୁଛନ୍ତି।
ଏମିତି ହୋଇ ହିଁ ପାରିବ ନାହିଁ। ମୁଁ କେବେ ହେଲେ ମିଛ କହେ ନାହିଁ। ଏବେ ତୁମ ଘରକୁ ଖୁସି ଆସିବାକୁ ଯାଉଛି।
ଖୁସି ଆସିଥିଲା, ଖୁସି।
ଚିନ୍ତା କର ନାହିଁ ଭାଇ, ତୁମ ସମସ୍ତ ଚିନ୍ତାର ସମାଧାନ ତୁମ ଜୀବନରେ ପ୍ରବେଶ କରିସାରିଛି। କେବଳ ଅଳ୍ପ ପ୍ରତୀକ୍ଷା ଆଉ ଧୈର୍ଯ୍ୟ, ସବୁ ଠିକ୍ ହେଇଯିବ। ଏହାଠାରୁ ଅଧିକ ଠିକ୍ ହେଇଯିବ। ତୁମ ଝିଅକୁ ଅଧିକ ଭଲ ପାଉଥିବା ବରଟିଏ ମିଳିଯିବ।
ପଣ୍ଡିତ ମହାଶୟ, ପାଣି ତ ପିଇକି ଯାଆନ୍ତୁ।
ମୁଁ ଏତିକିରେ ପ୍ରସନ୍ନ ହେବି ନାହିଁ ଭଉଣୀ। ମୁଁ ଶୀଘ୍ର ହିଁ ଫେରିବି। ମୁଁ ସେଇଦିନ ନିଜ ଭାଗର ମିଠା ବି ଖାଇବି, ତୁମ ଝିଅର ବିବାହର ଲଡୁ। ପରନ୍ତୁ ମନେ ରଖିବ, ମୋର ଗୁଡ଼ର ଲଡୁ ଅଧିକ ପ୍ରିୟ।
ଶୁଣନ୍ତୁ, ମତେ ଲାଗୁଛି ପଣ୍ଡିତ କଥା ନିଶ୍ଚୟ ସତ ହବ। ତମେ ଆଉ ସମୟ ନଷ୍ଟ ନ କରି ନିଜ ସାଲୁ ପାଇଁ ଅନ୍ୟ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେବା ଦରକାର।
ଦିଦି, ଆପଣଙ୍କୁ ଜଣା ଅଛି ଆମର ସେଇ ନୂଆ ପଡ଼ୋଶୀ ଆସିଛନ୍ତି ନା, ସେଠୀ ବାବୁ?
ତାଙ୍କ ପୁଅ ପୋଲିସରେ ଅଛି ଆଉ ଦେଖିବାକୁ ବି ବହୁତ ଭଲ।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रतन मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। जा पर प्रभु प्रसन्न भई जाहि, रंकहु राव करे क्षण माही। रंकहु राव करे क्षण माही, रंकहु राव करे क्षण माही।
ରାଜନ ଜଣେ କ୍ଷମା ପ୍ରାର୍ଥୀ। ତାର ପ୍ରାୟଶ୍ଚିତକୁ ଦେଖି ମୁଁ ତାକୁ କ୍ଷମା କରୁଛି ଆଉ ଏଇ ଦୁଇ ଜଣଙ୍କୁ ସବୁଦିନ ସୁଖରେ ରହିବାର ଆଶୀର୍ବାଦ ଦେଉଛି।
ତମେମାନେ ମତେ ଏଠାକୁ କାହିଁକି ଉଠେଇକି ଆଣିଛ? ଯିବାକୁ ଦିଅ ମତେ।
ଏଇ, ଯିବାକୁ ଦବୁ, ନିଶ୍ଚୟ ଯିବାକୁ ଦବୁ। ହେଲେ ପ୍ରଥମେ ତୁ ନିଜର ଏଇ ଯାଦୁ ହାତରେ ଆମ ଭାଗ୍ୟର ତାଲା ଖୋଲିଦେ, ତାପରେ।
ଆରେ ଏଇ ଶୁଣ ନା, ଏ ପାଖରେ ଗୋଟେ କୋଠା ଅଛି ନା, ସେଠାରେ ଗୋଟେ ମାଲଦାର ପାର୍ଟି ଆସିଛି। କାଲି ତା ଘର ସଫା କରିବାର ଅଛି, ପ୍ରସ୍ତୁତ ହେଇଯା।
ମୁଁ ଏସବୁ କାମ ଛାଡି ଦେଇଛି।
ଏଇ, ଲାଗୁଛି ସେ ଝିଅର ଯାଦୁ ଚଢିଗଲାଣି ତୋ ଉପରେ।
ଏଇ,
ପାଗଳଙ୍କ ପରି ଜମା ହନା, ବୁଝିଲୁ?
ମୁଁ ଶାଲିନୀକୁ ଭଲ ପାଏ ଆଉ ତା ବିଷୟରେ ଗୋଟେ ବି ଶବ୍ଦ ଶୁଣି ପାରିବିନି ମୁଁ, ବୁଝିଲୁ? ହଟ୍।
ଏଇ, ଲାଗୁଛି ତୁ ତ ବ୍ୟବସାୟର ନୀତି ନିୟମ ଭୁଲି ଗଲୁଣି। ତତେ ନୀତି ନିୟମ ଜଣେଇବାକୁ ପଡିବ। ମାର, ଆହୁରି ମାର, ମାର ତାକୁ, ମାର, ଆହୁରି ମାର,
ବେଶୀ ଚାଲାକି।
ଏଇ ନେ ମାର, ଆହୁରି ମାର।
ମୁଁ ତୁମମାନଙ୍କୁ କେତେ ଅବସର ଦେଇଛି, ପରନ୍ତୁ ସବୁ ବ୍ୟର୍ଥ ଗଲା। ଆଜିଠାରୁ ତୁମ ତିନି ଜଣଙ୍କ ଉପରେ ମୋର ମହାଦଶା ପ୍ରାରମ୍ଭ ହେଉଛି।
ଶୀଘ୍ର ଉଠେଇକି ଫିଙ୍ଗିଦେବା ଆକୁ, ଚାଲ।
ହଁ ଚାଲ।
ବ୍ୟବସାୟରେ ଏମିତି କରୁଛି।
ରାଜନ, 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 ହେ ଭଗବାନ, ଇଏ କଣ ହେଇଗଲା? ରାଜନ, ଉଠ। ରାଜନ, ରାଜନ, ଉଠ, ଉଠ। ରାଜନ, ଏସବୁ କେମିତି ହେଲା?
ସେ ମୁଁ ପଡ଼ି ଯାଇଥିଲି।
ଏ କଣ ଅବସ୍ଥା ବନେଇକି ରଖିଛ? କେତେ ରକ୍ତ ବହୁଛି।
ତୁମକୁ ମୋର ଚିନ୍ତା କରିବାର କିଛି ଦରକାର ନାହିଁ।
କାହିଁକି ନୁହେଁ? କାହିଁକି ନା ତମେ ମତେ
କଣ ହେଲା?
ତେବେ ତମେ ସେଇ ଚୋର ଯାହା ଯୋଗୁଁ ମୋ ବାପା ମାଙ୍କର ଅପମାନ ହେଲା, ମୋ ଘରୁ ମୋର ବରଯାତ୍ରୀ ଫେରିଗଲା।
ପଣ୍ଡିତ ଆଜ୍ଞା, ଆପଣ ତ କହିଥିଲେ ଯେ ପଶ୍ଚାତାପ ଓ ପ୍ରାୟଶ୍ଚିତରେ ସବୁ ଠିକ୍ ହେଇଯିବ ବୋଲି।
ମୁଁ ଏବେ ମଧ୍ୟ ତାହା ହିଁ କହୁଛି।
ହେଲେ ପଣ୍ଡିତ ଆଜ୍ଞା, ମୋ କଷ୍ଟ ତ ବଢ଼ି ବଢ଼ି ଚାଲିଛି। ମୁଁ ଯାହା ପାଇଁ ଏସବୁ କରୁଛି ସେ
କେବଳ ପଶ୍ଚାତାପ କଲେ ପ୍ରାୟଶ୍ଚିତ ହେବ ନାହିଁ। ଏବେ ତୁମର କର୍ମ ଅଧୁରା ଅଛି, ତେବେ ପ୍ରାୟଶ୍ଚିତ କେମିତି ପୂରା ହେବ? ଯାଅ, ନିଜ ଅଧୁରା କର୍ମକୁ ପୂର୍ଣ୍ଣ କର। 100, 200, 300, 400।
ପ୍ରଣାମ ପଣ୍ଡିତ ଆଜ୍ଞା।
ଆଉ କଣ ସବୁ ଭଲ ପଣ୍ଡିତ ମହାଶୟ?
ପ୍ରଣାମ ପ୍ରଣାମ ଭାଇ। ହଁ, ସବୁ କିଛି ତ ଭଲ ଅଛି। ତମମାନଙ୍କ ପରିଚୟ?
ସେଥିରେ କଣ ଫରକ ପଡେ ଯେ ଆମେ କିଏ? ହେଲେ ପଣ୍ଡିତ ଆଜ୍ଞା, ଏତେ ହରା ଭରା ଆପଣ ଆଣିଲେ କୋଉଠୁ?
ପୂଜା ଫୂଜା ଛାଡ଼ିକି ପଣ୍ଡିତ ଆଜ୍ଞା ଏବେ ହାତ ସଫା କରିବା ଲାଗିଛନ୍ତି ନା କଣ?
ଆରେ ନାଇଁ ନାଇଁ ଭାଇ, ସେମିତି କିଛି କଥା ନୁହେଁ। ମୁଁ ନିଜର ପୂଜା ପାଠ ସାରିକି ଆସୁଛି। ଯଜମାନ ମତେ ଦକ୍ଷିଣା ଦେଇଛନ୍ତି। ହଁ, ଏହା ତ ତାଙ୍କ ପାଇଁ କିଛି ନୁହେଁ, ତାଙ୍କ ପାଖରେ ଅପାର ଧନ ଅଛି।
ଆଚ୍ଛା, ତେବେ ଆପଣ ସବୁ ଟଙ୍କା ଏକା ନେବେ ନା?
ଯଦି ତମମାନଙ୍କର ଏଥିରୁ କିଛି ଦରକାର ତେବେ ଦେଇଦଉଛି ମୁଁ।
ଆରେ ନାଇଁ ପଣ୍ଡିତ ଆଜ୍ଞା, ଆପଣ ସବୁ ରଖିଦିଅନ୍ତୁ ଆଉ ଆପଣ ଯାଆନ୍ତୁ।
ଆଚ୍ଛା, ମୋ ଯଜମାନଙ୍କର କୋଠା କୋଉ ଜାଗାରେ ଜାଣିଛ?
କୋଉଠି?
ଏଇ ସେଠି।
ବହୁତ ଭଲ ମଣିଷ, ଉପରେ ବାଲା ବହୁତ ଗୁଡ଼େ ଧନ ଦେଇଛନ୍ତି। ଆଚ୍ଛା, ଯିବି ଏଥର।
ଠିକ ଅଛି।
ପ୍ରଣାମ।
ପ୍ରଣାମ ପଣ୍ଡିତ ମହାଶୟ।
ଭଗବାନ ତମମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ।
ଧନ୍ୟବାଦ ପଣ୍ଡିତ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଏବେ ଆମର ପରବର୍ତ୍ତୀ ଲକ୍ଷ୍ୟ ପାଖରେ ଥିବା କୋଠା।
ପୁରା ଠିକ ଅଛି ଭାଇ, ପୁରା ଠିକ ଅଛି।
ସେଠ ଆଜ୍ଞା, ଗହଣା?
ଦଉଛି ଭାଇ, ଗହଣା ପତ୍ର ଦଉଛି ତମର। ତମ ଗହଣା ମୋ ପାଖରେ ପୁରା ସୁରକ୍ଷିତ ଅଛି। ଏଇଠି ଦେଖ, ଏଇ ନିଅ ଭାଇ, ନିଅ। ତମେ ଯେମିତି ଦେଇଥିଲ ପୁରା ସେମିତି ଅଛି। ବିଶ୍ୱାସ ଯଦି ନ ହଉଛି ଦେଖିନିଅ। ହେଲେ ଭାଇ, ମୁଁ ତ ଗୋଟେ କଥା ଜମା ବୁଝିପାରିଲିନି। ପ୍ରଥମ ଥର ଦେଖୁଛି ଯେ ଜଣେ ଚୋର ଦି ଗୁଣା ପଇସା ଦେଇ ଜିନିଷ ଫେରେଇ ନଉଛି। ଆଚ୍ଛା ଭାଇ, କଥା କଣ?
ଆପଣ ବୁଝିପାରିବେନି ଆଜ୍ଞା। ଯଦି ହେବ ତ ମୋତେ କ୍ଷମା କରିଦେବ, ମୁଁ ଯାହା କରିଛି ତା ପାଇଁ। ଯାହା ଏବେ ମୁଁ କରିବାକୁ ଯାଉଛି।
କିଏ କିଏ ଅଛନ୍ତି ଏଠି? କିଏ? ରୁମ୍ ଦେଖି ଆସୁଛି। କିଏ? ସେ ଯିଏ କେହି ବି ଥିଲେ ସେ ପଳେଇଗଲେ।
ଏବେ ପୁଣି କିଏ କ'ଣ ନେବାକୁ ଆସିଥିଲା?
ମା।
ହେ ଶନି ମହାରାଜା, କାଲି ମୋ ଝିଅର ବାହାଘର ଇନ୍ସପେକ୍ଟରଙ୍କ ସହିତ ହେଉଛି, ଆଉ ମୋ ପାଖରେ ସାଲୁକୁ ବିଦା କରିବା ପାଇଁ କିଛି ବି ନାହିଁ। ହେ ପ୍ରଭୁ, ଏବେ ଆପଣ କିଛି କରନ୍ତୁ। ଆରେ, ଇଏ ତ ସାଲୁର ବାହାଘର ପାଇଁ ସେଇ ଗହଣା ଯାହା ଚୋରି ହେଇଯାଇଥିଲା। ଦେଖ ଶ୍ରଦ୍ଧା।
ହଁ, ଏସବୁ ତ ସେଇ ଗହଣା। ଶାଲିନୀ, ଦେଖିଲୁ ମା?
ମୁଁ କହୁଥିଲି ନା, ଶନି ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏହା ଶନି ଭଗବାନଙ୍କର ହିଁ କୃପା, ଯିଏ ଆମର ଚୋରି ହେଇଯାଇଥିବା ଗହଣାକୁ କେହି ଜଣେ ଭଲ ମଣିଷ ଛାଡ଼ିଦେଇ ଚାଲିଗଲା।
ଈଶ୍ୱର ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ, ଆଉ ଶ୍ରଦ୍ଧା, ଆମେ ଏ ଖୁସି ଖବର ଜ୍ୱାଇଁବାବୁକୁ ମଧ୍ୟ ଦେଇ ଆସିବା। ସେ ଆମର ଚୋରି ହେଇଯାଇଥିବା ଗହଣା ପାଇଁ ଖୋଜାଖୋଜି କରୁଥିଲେ, ବହୁତ ଚିନ୍ତିତ ସିଏ। ଝିଅ, ତୁ ଏଇଠି ରହ, ଆମେ ଏବେ ଆସୁଛୁ। ଆସ।
ରାଜନ, ସେ ତମେ ଥିଲ?
ଲାଗୁଛି ଏଇଟା କୋଉ ପୋଲିସ ଅଫିସରର ଘର।
ଯଜମାନ।
ଆଜ୍ଞା।
ଗୋଟେ କଥା ତ କହିବାକୁ ମୁଁ ଭୁଲିଗଲି। କୁଳଦେବତାଙ୍କର ଖଣ୍ଡା ବିନା ବର ଘୋଡ଼ା ଉପରେ କେମିତି ଚଢ଼ିବ?
ଆରେ, ଏକଥା ମୁଁ କେମିତି ଭୁଲିଗଲି? ମୁଁ ଏବେ ଆଣୁଛି। କିଏ ତମମାନେ?
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବେ କନ୍ୟା ନିଜ ହାତରେ ଚାଉଳ ଆଉ ଏ ପୁଷ୍ପ ଡାହାଣ ହାତରେ ନେଇଯାଆନ୍ତୁ। ବର, ଆପଣ ମଧ୍ୟ ନିଅନ୍ତୁ। ଆଖି ବନ୍ଦ କରି ଭଗବାନଙ୍କର ସ୍ମରଣ କରନ୍ତୁ, କାହିଁକି ନା ଆଗକୁ ଆପଣ ଜୀବନ ବିତେଇବାର ଅଛି ପରସ୍ପର ମଧ୍ୟରେ।
ଏସବୁ କ'ଣ ବାପା?
କହ, ସତ କଥା କ'ଣ?
ହେ ପ୍ରଭୁ, ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଉଛି। ବାସ୍ ଆପଣ ଶାଲିନୀ ଉପରେ ନିଜର କୃପାଦୃଷ୍ଟି ସବୁବେଳେ ରଖିଥିବେ।
ଏତେ ସହଜରେ ଲୁଚି ପଳେଇବ ତମେ, ସିଏ ପୁଣି ଜଣେ ପୋଲିସ ଅଫିସର ଥିବାବେଳେ? କ'ଣ ଲାଗୁଥିଲା ତୁମକୁ ଯେ ତୁମ ବିଷୟରେ କିଛି ଜଣାପଡ଼ିବ ନାହିଁ ଆଉ ତୁମେ ଅତି ସହଜରେ ଏଠାରୁ ଖସି ପଳେଇବ? ତୁମର ପୁରା ଗ୍ୟାଙ୍ଗ ଧରା ପଡ଼ିଯାଇଛି। ହଁ, ଆମକୁ ସବୁ କିଛି ଜଣାଅଛି ତୁମ ବିଷୟରେ। ଏତେ ସହଜରେ ବଞ୍ଚିପାରିବନି ତୁମେ। ତୁମକୁ ତୁମ ଅପରାଧର ଦଣ୍ଡ ଅବଶ୍ୟ ମିଳିବ, ଆଉ ତାହା ପୁଣି ବର୍ଷ ବର୍ଷ ଧରି ବନ୍ଦୀ ହେଇ।
ଦେଖୁଛ କ'ଣ? ଭଲ ପାଉଛ ନା ୟାଙ୍କୁ? ଯାହା ପାଇଁ ତୁମେ ନିଜ ଜୀବନକୁ ପୁରା ବାଜିରେ ଲଗେଇଦେଲ, ଆଜି ତାଙ୍କୁ କହିବା ପାଇଁ ଡରୁଛ? ରାଜନ, ଶାଲିନୀକୁ ତୁମେ ମୋ ଠାରୁ ଅଧିକ ଭଲ ପାଇବା ଦେଇପାରିବ? ନିଅ, ସମ୍ଭାଳ ନିଜ ସମ୍ପତ୍ତିକୁ।
ଖୁସିରେ ରୁହ। ଏସବୁ ଶନିଦେବଙ୍କର କୃପା। ଶନିଦେବ ମହାରାଜଙ୍କର
ଯଦି ଅପରାଧ କରିଛ ତେବେ ମୋର ଦଣ୍ଡରୁ ବଞ୍ଚିତ ରହିପାରିବ ନାହିଁ। ଏହା ହିଁ ସତ୍ୟ, ଏହା ମଧ୍ୟ ମୋର ନ୍ୟାୟ। ଯଦି ସତ୍କର୍ମ କରିଛ ତେବେ ତାର ଫଳ ଅବଶ୍ୟ ମିଳିବ।